ଭାରତ କରିବନି ଆଉ ଏମିତି ଭୁଲ, କହିଦେଲେ ଶାହା। ଭାରତୀୟ ଫ୍ୟାନଙ୍କୁ ଦେଲେ ପ୍ରତିଶ୍ରୁତି। ଏମିତି କଣ କରିଥିଲା ଭାରତ? କାହିଁକି ବିସିସିଆଇ ସମ୍ପାଦକ ଜୟ ଶାହ କହିଲେ ଟିମ୍ ଇଣ୍ଡିଆ ଆଉ କରିବନି ଏମିତି ମିଷ୍ଟେକ୍? ଭାରତୀୟ ପ୍ରଶଂସକଙ୍କୁ ଦେଲେ ପ୍ରତିଶ୍ରୁତି। ଖବର ଭିତରକୁ ଗଲେ ଆପଣ ବୁଝିପାରିବେ ପୂର୍ବରୁ ଘଟିଥିଲା କଣ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ 2023 ହେଉ ଅବା ଦିନିକିଆ ବିଶ୍ୱକପ୍, ଅଳ୍ପକେ ଟିମ୍ ଇଣ୍ଡିଆ ହାତରୁ ଟ୍ରଫି ଚାଲିଯାଇଥିଲା। ଫାଇନାଲରେ ପହଞ୍ଚିଥିଲେ ବି ଦଳ ବିଶ୍ୱ ବିଜେତା ହୋଇପାରିନଥିଲା। ଆଇପିଏଲ୍ 2023 ଏବଂ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମଧ୍ୟରେ ବ୍ୟବଧାନ ବହୁତ କମ୍ ରହିଥିଲା, ଯାହାର ପରିଣାମ ଭୋଗିବାକୁ ପଡ଼ିଥିଲା ଭାରତକୁ। ଫାଇନାଲରେ ପହଞ୍ଚିଥିଲେ ବି ଦଳ ବିଜୟର ମୁକୁଟ ପିନ୍ଧି ପାରିନଥିଲା। ଏଥିପାଇଁ ଆଇପିଏଲ୍କୁ ମଧ୍ୟ ଦାୟୀ କରାଯାଇଥିଲା, କାରଣ ଆଇପିଏଲ୍ ଖେଳିଲା ବେଳେ ଖେଳାଳିମାନେ ଫିଟ୍ ରହୁଥିବା ବେଳେ ଦେଶ ପାଇଁ ଟୁର୍ଣ୍ଣାମେଣ୍ଟ ଖେଳିଲା ବେଳେ କେମିତି ଗୁରୁତର ଅସୁସ୍ଥ ହୋଇପଡ଼ୁଛନ୍ତି ଖେଳାଳି। ଆଇପିଏଲ୍ରେ ଅଧିକ ଅର୍ଥ ମିଳୁଥିବାରୁ ଖେଳାଳି ଫିଟ୍, କିନ୍ତୁ ଦେଶ ପାଇଁ ଖେଳିଲେ କେମିତି ହୋଇଯାଉଛନ୍ତି ଅନଫିଟ୍। ଅନ୍ୟପଟେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ 2023ର ଭୁଲକୁ ଆଉ ଦୋହରାଇବନି ଟିମ୍ ଇଣ୍ଡିଆ। ଭାରତୀୟ ପ୍ରଶଂସକଙ୍କୁ ଏମିତି ପ୍ରତିଶ୍ରୁତି ଦେଇଛନ୍ତି ଜୟ ଶାହ। ଆଇପିଏଲ୍ ଫାଇନାଲ ଏବଂ ଡବ୍ଲ୍ୟୁଟିସି ଫାଇନାଲ ମଧ୍ୟରେ ଭଲ ବ୍ୟବଧାନ ରଖାଯିବ। ଏମିତି ବି କିଛିଦିନ ପୂର୍ବରୁ ଜୟ ଶାହ କହିଥିଲେ, ଆଇପିଏଲ୍ ଫାଇନାଲ ଡବ୍ଲ୍ୟୁଟିସି ଫାଇନାଲ ମଧ୍ୟରେ 15 ଦିନର ବ୍ୟବଧାନ ରଖାଯାଉ, ଫଳରେ ଖେଳାଳିମାନେ ମାନସିକ ଶାରୀରିକ ଭାବେ ସୁସ୍ଥ ରହିପାରିବେ। ଡବ୍ଲ୍ୟୁଟିସି ଫାଇନାଲ 2025ରେ ଖେଳାଯିବାକୁ ଥିବାବେଳେ ଏଯାଏଁ ତାରିଖ ଧାର୍ଯ୍ୟ ହୋଇନି, କିନ୍ତୁ ଭାରତ ଏଥର କୌଣସି ରିସ୍କ ନ ନେଉ, ଡବ୍ଲ୍ୟୁଟିସି ଫାଇନାଲ ଟ୍ରଫି ଜିତୁ ବୋଲି ଜୟ ଶାହ ଆଶାବ୍ୟକ୍ତ କରିଛନ୍ତି। ଅନ୍ୟପଟେ ରୋହିତ ଗମ୍ଭୀର ଯୋଡ଼ିଙ୍କଠୁ ବିସିସିଆଇ ସମ୍ପାଦକ ସମେତ ଦେଶବାସୀ ଅନେକ କିଛି ଆଶା ରଖିଛନ୍ତି। ଚାମ୍ପିୟନ୍ସ ଟ୍ରଫି, ଡବ୍ଲ୍ୟୁଟିସି ଭାରତ ଟ୍ରଫି ଜିତୁ ବୋଲି ଅନେକ ଆଶା ରହିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।